ମହାପ୍ରଭୁ, ଦେଖ, ଆଜି ମୁଁ ମୋ ନିଜକୁ ପୁରା ଓଡ଼ିଆଣୀ ଭାବେ ସଜେଇଛି। ଏମିତି ବେଶରେ କ'ଣ ମୁଁ ତମକୁ ଯାହା ମାଗିବି ତମେ ମୋର ଇଚ୍ଛା ପୂରଣ କରିବ?
ଆରେ, ତୋର ଯାହା ଇଚ୍ଛା ତାଙ୍କୁ ଥରେ କହିକି ତ ଦେଖ, ସେ ତୋ କଥା ଶୁଣୁଛନ୍ତି କି ନାହିଁ।
କିଏ କିଏ ମୋତେ ଏମିତି କହିଲା?
ପାଣି ଲୋ ପାଣି, ତୋ ମନ ଜାଣି ଆଜି ଏଇ ରୂପସୀ କିଏ? ତୋ ନୀଳ ଜଳି ଦେହ ପଖାଳି, କଳା ମେଘି କେଶ ଧୋଇ, ସରୋବର ଜଳ ସାରା ଖେଳେ ଯେଉଁ ସୁନା ଖରା, ସିଏ ବି ଲାଜେଇ ଯାଏ। କହଲୋ ସେ କିଏ କିଏ କିଏ? ଝିଅ ନୁହେଁ ସତୀ ପରୀଟିଏ। ସଜ ହେଲେ ସିଏ ସକାଳେ ଆଇନା ଆଗରେ, ଆଇନା ନିଜକୁ ଦେଖେ ତା ଗୋର ମୁହଁରେ। ହଁ, ସରୁ ସୁନା ଚୁଡ଼ି କହେ ତା କାନର ଝୁମ୍ପାକୁ, କାହାର ଆଙ୍ଗୁଠି ଇଏ ସରି କାଠ ଚମ୍ପାକୁ। କୁଟୁକ ମିଶୁତା ଶାଢ଼ୀ ତାର କସି ସଜ ପିଡ଼ି ତା ଆଗେ ଲାଜି ଯାଏ। କହଲୋ ସେ କିଏ କିଏ କିଏ? ଖାଣ୍ଟି ଓଡ଼ିଆଣୀ ଝିଅଟିଏ। କହଲୋ ସେ କିଏ କିଏ କିଏ? ଖାଣ୍ଟି ଓଡ଼ିଆଣୀ ଝିଅଟିଏ।
ପଦ୍ମାବତୀ ବାହାରି ସାରିଲାଣି ତ?
ପ୍ରଥମ ଥର ପାଇଁ କଳିଙ୍ଗ ପରିଧାନ ପିନ୍ଧୁଛନ୍ତି ତ, ସେଥିପାଇଁ ବିଳମ୍ବ ହେଉଛି।
ହଁ।
ମହାପ୍ରଭୁ, ଦେଖ, ଆଜି ମୁଁ ମୋ ନିଜକୁ ପୁରା ଓଡ଼ିଆଣୀ ଭାବେ ସଜେଇଛି। ଏମିତି ବେଶରେ କ'ଣ ମୁଁ ତମକୁ ଯାହା ମାଗିବି ତମେ ମୋର ଇଚ୍ଛା ପୂରଣ କରିବ?
ଆରେ, ତୋର ଯାହା ଇଚ୍ଛା ତାଙ୍କୁ ଥରେ କହିକି ତ ଦେଖ, ସେ ତୋ କଥା ଶୁଣୁଛନ୍ତି କି ନାହିଁ।
କିଏ କିଏ ମୋତେ ଏମିତି କହିଲା?